ବର୍ଷ ବର୍ଷ ଧରି ସାରା ଦେଶ ପାଇଁ ଯୋଜନା କରିଆସୁଥିବା ଯୋଜନା କମିଶନ ଏବେ କେମିତି ରୂପ ନେବ, ଏହାକୁ ଭାଙ୍ଗି ତା ସ୍ଥାନରେ ଏକ ନୂଆ ସଂସ୍ଥା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ମୋଦି ସରକାର। ଏ ସମ୍ପର୍କରେ ଆଲୋଚନା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଜମ୍ମୁ ଓ କାଶ୍ମୀର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ଯୋଜନା କମିଶନ ଭାଙ୍ଗି ନୂଆ ସଂସ୍ଥା ଗଢ଼ିବାକୁ ଗତ ସ୍ୱାଧୀନତା ଦିବସରେ ମୋଦି ସୂଚନା ଦେଇଥିଲେ। ଏହାର 3.5 ମାସ ପରେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନୂଆ ସଂସ୍ଥାର ରୂପରେଖ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଯୋଜନା କମିଶନ ପରିବର୍ତ୍ତେ ଏହାର ନାଁ ନୀତି କମିଶନ କିମ୍ବା ନ୍ୟାସନାଲ ଡେଭଲପମେଣ୍ଟ ରିଫର୍ମସ କମିଶନ ରହିପାରେ। ସଂସ୍ଥା ରାଜ୍ୟଗୁଡ଼ିକୁ କେବଳ ସହଯୋଗୀ ସଭ୍ୟ ବିବେଚିତ ନ କରି ଘନିଷ୍ଠ ଭାବେ ଜଡ଼ିତ ରଖି କାମ କରିବ। ଯେଉଁ ବିଶେଷଜ୍ଞ ଏଠି ନୀତି ତିଆରି କରିବେ, ସେମାନେ କାର୍ଯ୍ୟକାରିତା, ସଂସ୍କାର ଓ ବିକାଶ ପାଇଁ ବି ଚେଷ୍ଟା କରିବେ। କମିଶନରେ ଚାରିଟି ବିଭାଗ ରହିପାରେ, ଯେମିତିକି ଆନ୍ତଃରାଜ୍ୟ କାଉନସିଲ, ଯୋଜନା ମୂଲ୍ୟାୟନ ଅଫିସ, ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଏବଂ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି।